ଶାରଦୀୟ ଦୁର୍ଗା ପୂଜା ପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଉଠିଛି। ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ଆଜିଠାରୁ ପ୍ରବଳ ଜନସମାଗମ ଦେଖାଦେଇଛି। ରବିବାର ଛୁଟିଦିନ ଥିବାରୁ ପରିବାର ସହ ମାଙ୍କ ଦର୍ଶନ କରିବାକୁ ମଣ୍ଡପମାନଙ୍କରେ ଭିଡ଼ ରହିଛି। ଭୁବନେଶ୍ୱର ପଟିଆଗଡ଼ର ମହାବୀର ଦୁର୍ଗା ପୂଜା କମିଟି ପକ୍ଷରୁ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି ଦିଲ୍ଲୀର ଅକ୍ଷରଧାମ ତୋରଣ, ଯାହା ଦର୍ଶକ ଓ ଭକ୍ତଙ୍କୁ ବେଶ୍ ଆକର୍ଷିତ କରୁଛି। ଗତକାଲି ମଣ୍ଡପରେ ମାଙ୍କ ପଞ୍ଚମୀ ହୋମ ପୂଜା ଥିଲା। ଆଜି ମଣ୍ଡପରେ ଷଷ୍ଠୀରେ ବେଲ ଅଧିବାସ ବିଲ୍ୱବରଣ ହୋଇଛି। ଆସନ୍ତାକାଲି ସପ୍ତମୀରେ ମାଙ୍କ ଚକ୍ଷୁଦାନ ହେବ। ଆସନ୍ତାକାଲିଠାରୁ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହେବ। ହେଲେ ଆଜି ଷଷ୍ଠୀଠାରୁ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଉତ୍କଣ୍ଠା ଲାଗି ରହିଛି। ଦଶହରା ବୁଲିବାକୁ ନେଇ ଅନେକ ଭକ୍ତଙ୍କ କହିବା କଥା, ଛୁଟିଦିନ ରହିଛି, ଆଗକୁ ଭିଡ଼ରେ ପରିବାର ପିଲାଛୁଆଙ୍କୁ ନେଇ ଦର୍ଶନ କରିବା କଷ୍ଟକର ହୋଇପଡ଼ିବ। ସେଥିପାଇଁ ଅନେକ ମଣ୍ଡପ ଆସି ମାଙ୍କ ଦର୍ଶନ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ ପଟିଆଗଡ଼ରେ ଦୁର୍ଗାପୂଜା ମଣ୍ଡପ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂଜା କମିଟି ପକ୍ଷରୁ ଅନେକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଣ୍ଡପରେ ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା, ଭଲ୍ୟୁଣ୍ଟିୟର, ସିସିଟିଭି, ପାର୍କିଂ ଆଦି ଅନେକ ବ୍ୟବସ୍ଥା କରାଯାଇଛି।
28ତମ ମହାବୀର ଦୁର୍ଗା ପୂଜା କମିଟି 28ତମ ପୂଜା ଏଇଟା। ଶାରଦୀୟ ଉତ୍ସବରେ ଆମର ଯେଉଁ ଢଙ୍ଗରେ ପୂଜା ହେବା କଥା ପ୍ରତ୍ୟେକ ବର୍ଷ ସେଇ ଢଙ୍ଗରେ ଚାଲିଛି। ଏ ବର୍ଷ ବିଶେଷ ଆକର୍ଷଣ ଆମର ତୋରଣ ରହିଛି। ଦିଲ୍ଲୀର ଅକ୍ଷରଧାମ ତୋରଣଟା ହେଇଛି। ଦର୍ଶନ ପାଇଁ ଆମର ଧାଡ଼ି ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ପୁରୁଷ, ଗୋଟେ ପଟେ ସ୍ତ୍ରୀ ଦର୍ଶନ କରିବେ ଏବଂ ଆମର ଶୃଙ୍ଖଳିତ ଭାବରେ ପୂଜା ପାର୍ବଣ ଚାଲିଛି।
ଗତକାଲି ମାଆଙ୍କର ପଞ୍ଚମୀ ହୋମ ଗଲା। ପଞ୍ଚମୀ ପୂଜା ମାଆଙ୍କର କାଲି ହେଲା ମହାବୀର ପୀଠର। ଆଜି ଷଷ୍ଠୀ ବିଲାଧିବାସ ହେଲା, ବିଲ୍ୱବରଣ କାମ ସରିଗଲା। କାଲି ସପ୍ତମୀ ବିହିତ ପୂଜା, କାଲି ନବପତ୍ରିକା ପ୍ରବେଶ, ଘଟ ନିମୋଚନ, ମାଆଙ୍କର ସୂର୍ଯ୍ୟ ପୂଜା, ଚକ୍ଷୁଦାନ, ଚଣ୍ଡୀପାଠ, ଏଇଭଳି କାର୍ଯ୍ୟ କାଲି ହେବ। ଷୋଡ଼ଶ ଉପଚାର ପୂଜା।